ସେ ଯାହାର ସୀମା ଯେତିକି ସେତିକି ରହିବା ଦରକାର। ସିଏ କିଏ କହିବ ମେଣ୍ଟ? ମେଣ୍ଟ କଥା କହିବ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଖଗଡ଼େ, ଅଜୟ କୁମାର କହିବ। ଇଏ କିଏ କହିବ? ଆରେ ହେଇପାରେ ଯେ, ଶୁଣ, ଇଣ୍ଡିଆରେ 50 MP ଥିଲେ, ଏଇନା କଂଗ୍ରେସ 100 MP। India ମେଣ୍ଟରେ 137 MP ପହଞ୍ଚିଲେଣି। 31 ଜଣ ଡିସେମ୍ବର ସୁଦ୍ଧା ପଶିବେ। ଇଣ୍ଡିଆରେ ମେଣ୍ଟ ହେଉଛି, ଓଡ଼ିଶାରେ ମେଣ୍ଟ ହେବ? ସିଏ କିଏ? ସିଏ ଆମରି ଭଳିଆ ଜଣେ କଂଗ୍ରେସ ୱାର୍କର। ସିଏ କିଏ କହିବା ପାଇଁ? ରାହୁଲ ଗାନ୍ଧୀ କହିବେ, ଖଗଡ଼େ କହିବେ, ଅଜୟ କୁମାର କହିବେ। ସିଏ 20 ଜଣ ମେମ୍ବର, ଜଣେ ମେମ୍ବର। ଆଉ ସିଏ କିଏ କହିବାକୁ? ସିଏ କିଏ କହିବା? ଆମେ କଂଗ୍ରେସ ଉପରେ ଏଗୁଡ଼ା ୱାର୍କର ଆମରି ଭଳିଆ। ସେ ଯାହାର ସୀମା ଯେତିକି ସେତିକି ରହିବା ଦରକାର। ସିଏ କିଏ କହିବ ମେଣ୍ଟ? ମେଣ୍ଟ କଥା କହିବ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଖଗଡ଼େ, ଅଜୟ କୁମାର କହିବ। ଇଏ କିଏ କହିବ? ହଁ, ହେଇଯିବ। କିଏ ସଭାପତି ହେଇଗଲେ? ଆରେ ଯାହାକୁ ସଭାପତି କରେ ଆମେ କାମ କରିବୁ। ରାହୁଲ ଗାନ୍ଧୀ, ଖଗଡ଼େ ଯାହାକୁ ସଭାପତି କରିବେ, ସଭାପତିରେ 12-13 ଜଣ ନାଁ ଅଛି। ଶ୍ରୀକାନ୍ତ ଜଣେ ସିନିୟର ଲିଡର, ନିରଞ୍ଜନ ପଟ୍ଟନାୟକ ଧନୀ ମାନି ଗନି, ପ୍ରସାଦ ହରିଚନ୍ଦନ ଜଣେ ଜ୍ଞାନୀ। ସେଠୁ ମୁଁ ଯାହା କହୁଛି ଯାଉଛି ଗୋଟେ ଗୋଟେ ରେସରେ। ତାପରେ ଭକ୍ତ ଦାସ, ତାପରେ ମୁକିମ, ଶରତ ରାଉତ, ରାମ ଖୁଣ୍ଟିଆ ବହୁ ରେସରେ ଅଛନ୍ତି। ତେଣୁ କିଏ ହବ, ରାହୁଲ ଗାନ୍ଧୀ ଯାହାକୁ ଫାଇନାଲ କରିବେ ଆମେ ବାଟିବୁ। ଆଉ ଆମେ କୋଆଲିସନ ହବ ନ ହବ ଟିପ୍ପଣୀ ଦେବା ପାଇଁ କିଏ?